Good morning everyone, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ସେପ୍ଟେମ୍ବର ମାସ 11 ତାରିଖ, ବୁଧବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ଯୁଆଡ଼େ ଦେଖିବେ କୁଢ଼ କୁଢ଼ କୁକୁଡ଼ା, ବଢ଼ୁଛି ଡେଙ୍ଗୁ ଭୟ, ଚିହ୍ନଟ ହେଲାଣି 55 ରୋଗୀ। ଧୀରେ ଧୀରେ ଗଞ୍ଜାମର ବିଭିନ୍ନ ସ୍ଥାନରେ ଡେଙ୍ଗୁ କାୟା ବିସ୍ତାର କରୁଛି। ସେଥିପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ସବୁ ବ୍ଲକ, ସହରାଞ୍ଚଳକୁ ଏଥିପାଇଁ ସତର୍କ କରାଇ ଦେଇଥିବା ସୂଚନା ଆସୁଅଛି। ଦ୍ୱିତୀୟଟି ହେଉଛି, ହାତରେ ଆଉ ମାତ୍ର 4 ଦିନ, ତୁରନ୍ତ ମାଗଣାରେ ଅପଡେଟ୍ କରନ୍ତୁ ଆଧାର କାର୍ଡ଼, ନଚେତ ଆପଣ ଟଙ୍କା ଦେବେ। ଭାରତୀୟ ତେବେ ଏକ ପରିଚୟ ପତ୍ର ପ୍ରାଧିକରଣ ହେଉଛି ଆଧାର କାର୍ଡ଼ ଏକ ଜରୁରୀ ଡକୁମେଣ୍ଟ ହୋଇଥିବା ବେଳେ ଯାହା ମୁତାବକ ଯଦି ଆପଣ ଆଧାର କାର୍ଡ଼ 10 ବର୍ଷ ହୋଇଯାଇଛି, ପୁରୁଣା ହୋଇଛି, ଆପଣମାନେ ଏବେ ଅପଡ଼େଟ୍ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ଜନସେବା କେନ୍ଦ୍ର ବା ଆପଣମାନଙ୍କର ଯେଉଁଠି ଫ୍ରିରେ ହେଉଛି ସେଠି ଆପଣମାନେ ତୁରନ୍ତ ଅପଡ଼େଟ୍ କରିପାରିବେ। ଏହି ମାସ 14 ତାରିଖ ହେଉଛି ଲାଷ୍ଟ ଡେଟ୍। ଦ୍ୱିତୀୟଟି ହେଉଛି, ତ୍ରୁଟିପୂର୍ଣ୍ଣ ସାର୍ଟିଫିକେଟ୍ ନେଇ କେନ୍ଦ୍ରାପଡ଼ା ମହାବିଦ୍ୟାଳୟରେ ଉତ୍ତେଜନା। ପିଲାଙ୍କ ଭବିଷ୍ୟତକୁ ନେଇ ଖେଳିବାର କଲେଜ ପାଲଟିଲା ରଣକ୍ଷେତ୍ର। ସାର୍ଟିଫିକେଟରେ ତ୍ରୁଟି ନେଇ କେନ୍ଦ୍ରାପଡ଼ା ମହାବିଦ୍ୟାଳୟରେ ଉତ୍ତେଜନା ଦେଖିବା ପାଇଁ ମିଳିଛି। ପାଖାପାଖି 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ବର୍ତ୍ତମାନ ଅନିଶ୍ଚିତତା ଭିତରେ, ଯାହାକୁ ନେଇ ଛାତ୍ରଛାତ୍ରୀମାନେ ତେବେ ତୁମୁଳକାଣ୍ଡ ଘଟାଉଥିବା ସୂଚନା ଆସୁଅଛି। ଦ୍ୱିତୀୟଟି ହେଉଛି, ସମୁଦ୍ରର ଲୁଣି ପାଣିରୁ ବାହାରିବ ପିଇବା ପାଣି। ସମୁଦ୍ରର ଲୁଣି ପାଣିରୁ ବାହାରିବ ପିଇବା ପାଣି। ଏଥିପାଇଁ ଖୁବ୍ ଶୀଘ୍ର ଏକ କମ୍ପାନୀ ଓଡ଼ିଶାକୁ ଆସିବ। ତେବେ ବିଧାନସଭାରେ କାଲି ଏହି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ପଞ୍ଚାୟତରାଜ ଓ ପାନୀୟ ଜଳ ମନ୍ତ୍ରୀ ରବି ନାଏକ। ମନ୍ତ୍ରୀ କହିଛନ୍ତି, ସମୁଦ୍ର ପାଣିକୁ ପାନୀୟ ଉପଯୋଗୀ କରିବା ପାଇଁ ସରକାର ଉଦ୍ୟମ କରୁଛନ୍ତି। ପ୍ରଥମେ ଲୁଣି ପାଣିକୁ ପରୀକ୍ଷା କରାଯିବା ପରେ ଏନେଇ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି। ଦ୍ୱିତୀୟଟି ହେଉଛି, ଠିପି ବନ୍ଦ ମଦ ଦୋକାନୀଙ୍କର କାରସାଦି, ଚଢ଼ା ଦରରେ ବିକ୍ରି କରୁଛନ୍ତି। ଅବକାରୀ ଚୁପ୍। ନମ୍ବର 1 ହୁସ୍କିର ଦାମ 180 ଟଙ୍କା ହେଲେ ଏହାକୁ ଅଧିକ 10 ଟଙ୍କାରେ ବିକ୍ରି କରୁଛନ୍ତି। ରୟାଲ ଗ୍ରୀନ୍ ବା ନିଫ୍ର ଦାମ 200 ଟଙ୍କା, ତେବେ ନେଉଛନ୍ତି 210 ଟଙ୍କା। 90 ଟଙ୍କାରେ ବଜାରକୁ ଫ୍ରିଜରେ ଚାର୍ଜ 100 ଟଙ୍କା ଦେବାକୁ ପଡ଼ୁଛି। ମାଲକାନଗିରିରୁ ମୟୂରଭଞ୍ଜ, ଏପରି ବରଗଡ଼ରୁ ଜଗତସିଂହପୁର ଗ୍ରାମାଞ୍ଚଳରେ ଥିବା ଠିପି ବନ୍ଦ ମଦ ଦୋକାନମାନେ ଏମିତି ଚଢ଼ା ଦରରେ ମଦ ବିକ୍ରି କରୁଥିବା ସୂଚନା ଆସୁଅଛି। ତୃତୀୟଟି ହେଉଛି, ମଣିପୁରରେ ପୁଣି ସ୍ଥିତି ସଙ୍ଗୀନ, ବିଭିନ୍ନ ଜିଲ୍ଲାରେ କର୍ଫ୍ୟୁ ଲାଗୁ, 3 ଜିଲ୍ଲାକୁ ହାଇ ଆଲର୍ଟ। ଗତ ବର୍ଷଠାରୁ ହିଂସା ନିଆଁରେ ଜଳୁଛି ମଣିପୁର। ତେବେ କୁକି ଏବଂ ମୈତେଇ ସମ୍ପ୍ରଦାୟ ଅଧୀନରେ ତେବେ ହିଂସା ଆରମ୍ଭ ହେବାର ଏକ ବର୍ଷରୁ ଅଧିକ ସମୟ ବିତିଛି, କିନ୍ତୁ ପରିସ୍ଥିତି ଏମିତି ହୋଇଛି ସ୍ୱାଭାବିକ ହୋଇପାରୁନଥିବା ସୂଚନା ଆସୁଅଛି। ଦ୍ୱିତୀୟଟି ହେଉଛି, ପୁଣି ସାମାନ୍ୟ କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନାର ଦର 10 ଗ୍ରାମ ପ୍ରତି 66,770, 24 କ୍ୟାରେଟ ସୁନା 72,840। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଆଜି 22 କ୍ୟାରେଟ ସୁନାର ଦର 66,770, ସେହିପରି 24 କ୍ୟାରେଟ ସୁନା 72,840 ଟଙ୍କା ରହିଛି। ଦ୍ୱିତୀୟଟି ହେଉଛି, ଏନ୍ଟିପିସିରେ ପୂରଣ ହେବ ଡେପୁଟି ମ୍ୟାନେଜର ପଦବୀ, ଦରମା 2 ଲକ୍ଷ ଟଙ୍କା। ନ୍ୟାସନାଲ ଥର୍ମାଲ ପାୱାର କର୍ପୋରେସନରେ ଚାକିରି ପାଇଁ ଅନେକ ଆଶ୍ରୟୀ ଥାନ୍ତି। ତେବେ ଆପଣ ଯଦି ଏନ୍ଟିପିସିରେ ଚାକିରି କରିବା ପାଇଁ ଇଚ୍ଛୁକ, ତେବେ ଏହି ଖବର ଆପଣମାନଙ୍କ ପାଇଁ ଜରୁରୀ, କାହିଁକିନା ଏବେ ଜବ୍ ବାହାରି ଅଛି ପାଖାପାଖି 250। ଆପଣମାନେ ଅନଲାଇନରେ ଆପ୍ଲାଏ କରିବେ, ଏଥିପାଇଁ ଅନଲାଇନରେ ଦେଖି ଆବେଦନ କରିପାରିବେ। ଦ୍ୱିତୀୟଟି ହେଉଛି, ଲଘୁଚାପ ବର୍ଷା ପ୍ରଭାବରେ କ୍ଷୟକ୍ଷତି ମୁକାବିଲା ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ, ଏବେ ଚାଷୀଙ୍କୁ ମିଳିବ ଟଙ୍କା। ମଙ୍ଗଳବାର ବିଧାନସଭା ପ୍ରକୋଷ୍ଠରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ହୋଇଥିବା କ୍ଷୟକ୍ଷତି ଓ ଏହାର ମୁକାବିଲା ପାଇଁ ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ ସମୀକ୍ଷା କରିଛନ୍ତି। ଏବେ ଖୁବ୍ ଶୀଘ୍ର ଚାଷୀଙ୍କ ଖାତାରେ ଟଙ୍କା ମିଳିବ ବୋଲି ସୂଚନା ଆସୁଅଛି। ଦ୍ୱିତୀୟଟି ହେଉଛି, ରାଜ୍ୟରେ 15 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା। ଅନ୍ୟପକ୍ଷେ ଲଘୁଚାପ ଯୋଗୁଁ 3 ଦିନ ହେବ ଦକ୍ଷିଣ ଓଡ଼ିଶା ସମେତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ଲାଗି ରହିଛି। ତେବେ ବର୍ଷା ଯୋଗୁଁ କୋରାପୁଟ ଓ ମାଲକାନଗିରି କେତେକ ଅଞ୍ଚଳରେ ପ୍ରଭାବିତ ହେଉଛି। ତେବେ ରାଜ୍ୟରେ ବନ୍ୟା ସ୍ଥିତି ନାହିଁ। ସୋମବାର ସମ୍ଭାବ୍ୟ ବନ୍ୟା ସ୍ଥିତି ସମୀକ୍ଷା ବୈଠକ ପରେ ସ୍ୱତନ୍ତ୍ର ରିଲିଫ କମିଶନର ତେବେ ଦେବରଞ୍ଜନ କୁମାର ସିଂହ ଏହି ସୂଚନା ଦେଇଥିବା ସୂଚନା ରହୁଛି ଯେ 15 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କାଁ ଭାଁ ବର୍ଷା ହେବ। ହେଉଛି, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମାନୁନାହାନ୍ତି ଡକ୍ଟର, ତାଗିଦ ସତ୍ତ୍ୱେ କାମକୁ ଫେରୁନାହାନ୍ତି, ଜିଦ୍ରେ ଅଟଳ ଡକ୍ଟର। ତେବେ ପଶ୍ଚିମବଙ୍ଗ ଆରଜିକର ମେଡିକାଲ କଲେଜ ଡାକ୍ତରୀ ଛାତ୍ରଙ୍କୁ ତେବେ ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ବିକ୍ଷୋଭ ଜାରି ରଖିଥିବା କନିଷ୍ଠ ଡକ୍ଟରଙ୍କୁ କାର୍ଯ୍ୟରେ ଯୋଗ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ ତେବେ ସର୍ବୋଚ୍ଚ ଅଦାଲତ। ହେଲେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଅଣଦେଖା କରି ଡକ୍ଟରମାନେ ଜିଦ୍ ଧରିଛନ୍ତି, ଯେପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ କାମକୁ ଫେରିବୁ ନାହିଁ ବୋଲି କହିଛନ୍ତି। ଦ୍ୱିତୀୟଟି ହେଉଛି, ହାତରେ ଆଉ ମାତ୍ର 4 ଦିନ, ତୁରନ୍ତ ମାଗଣାରେ ଅପଡେଟ୍ କରନ୍ତୁ ଆଧାର କାର୍ଡ଼, ନଚେତ ଆପଣ ଟଙ୍କା ଦେବେ। ଭାରତୀୟ ତେବେ ଏକ ପରିଚୟ ପତ୍ର ପ୍ରାଧିକରଣ ହେଉଛି ଆଧାର କାର୍ଡ଼ ଏକ ଜରୁରୀ ଡକ୍ୟୁମେଣ୍ଟ ହୋଇଥିବା ବେଳେ ଯାହା ମୁତାବକ ଯଦି ଆପଣ ଆଧାର କାର୍ଡ଼ 10 ବର୍ଷ ହୋଇଯାଇଛି, ପୁରୁଣା ହୋଇଛି, ଆପଣମାନେ ଏବେ ଅପଡ଼େଟ୍ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ଜନସେବା କେନ୍ଦ୍ର ବା ଆପଣମାନଙ୍କର ଯେଉଁଠି ଫ୍ରିରେ ହେଉଛି ସେଠି ଆପଣମାନେ ତୁରନ୍ତ ଅପଡ଼େଟ୍ କରିପାରିବେ। ଏହି ମାସ 14 ତାରିଖ ହେଉଛି ଲାଷ୍ଟ ଡେଟ୍। ତୃତୀୟଟି ହେଉଛି, ତ୍ରୁଟିପୂର୍ଣ୍ଣ ସାର୍ଟିଫିକେଟ୍ ନେଇ କେନ୍ଦ୍ରାପଡ଼ା ମହାବିଦ୍ୟାଳୟରେ ଉତ୍ତେଜନା। ପିଲାଙ୍କ ଭବିଷ୍ୟତକୁ ନେଇ ଖେଳିବାର କଲେଜ ପାଲଟିଲା ରଣକ୍ଷେତ୍ର। ସାର୍ଟିଫିକେଟରେ ତ୍ରୁଟି ନେଇ କେନ୍ଦ୍ରାପଡ଼ା ମହାବିଦ୍ୟାଳୟରେ ଉତ୍ତେଜନା ଦେଖିବା ପାଇଁ ମିଳିଛି। ପାଖାପାଖି 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ବର୍ତ୍ତମାନ ଅନିଶ୍ଚିତତା ଭିତରେ, ଯାହାକୁ ନେଇ ଛାତ୍ରଛାତ୍ରୀମାନେ ତେବେ ତୁମୁଳକାଣ୍ଡ ଘଟାଉଥିବା ସୂଚନା ଆସୁଅଛି। ତୃତୀୟଟି ହେଉଛି, ଯୁକ୍ତ 2 ପିଲାଙ୍କୁ ଦିଆଯିବ ମାଗଣା କୋଚିଂ। ତେବେ 12ରୁ ଦିଗ୍ଦର୍ଶନ କାର୍ଯ୍ୟକ୍ରମ, 17ରୁ ଅନଲାଇନ୍ ପାଠପଢ଼ା। ଯୁକ୍ତ 2 ଛାତ୍ରଛାତ୍ରୀଙ୍କୁ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ଦିଆଯିବ ମାଗଣା କୋଚିଂ। ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଆରମ୍ଭ ହୋଇଛି ଏକାଡେମୀ ତେବେ ସଫ୍ଟୱେର। ତୃତୀୟଟି ହେଉଛି, ଯୁକ୍ତ 2 ପରୀକ୍ଷା ପାଇଁ ପ୍ରସ୍ତୁତି ଆରମ୍ଭ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ, ନଭେମ୍ବର 15 ସୁଦ୍ଧା ସମସ୍ତ ପରୀକ୍ଷା କେନ୍ଦ୍ରରେ ଲାଗିବ ସିସିଟିଭି। ତେବେ ଆସନ୍ତା ବର୍ଷର ଯୁକ୍ତ 2 ପରୀକ୍ଷା ପାଇଁ ପ୍ରସ୍ତୁତି ଆରମ୍ଭ। ନଭେମ୍ବର 15 ସୁଦ୍ଧା ସମସ୍ତ ପରୀକ୍ଷା କେନ୍ଦ୍ରରେ ଲାଗିବ ସିସିଟିଭି କ୍ୟାମେରା। ଯେଉଁଠି ସିସିଟିଭି ତେବେ କାର୍ଯ୍ୟକ୍ଷମ ହେଉ ନାହିଁ, ତାହାକୁ ମରାମତି କରାଯିବ। ତେବେ ପ୍ରଶ୍ନପତ୍ର ପହଞ୍ଚିବା କ୍ଷଣି ତାହାକୁ କ୍ୟାମେରା ମାଧ୍ୟମରେ ନଜର ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ଆସୁଅଛି। ତୃତୀୟଟି ହେଉଛି, ଆଗାମୀ ଦିନରେ କମିବ ଇଭିର ଦାମ, ବନ୍ଦ ହେବ କି ପେଟ୍ରୋଲ ଓ ଡିଜେଲ ଗାଡ଼ି? ଭାରତୀୟ ବଜାରରେ ଇଲେକ୍ଟ୍ରିକ୍ ଗାଡ଼ିର ଚାହିଦା ବୃଦ୍ଧି ପାଇବାରେ ଲାଗିଛି। ସରକାର ମଧ୍ୟ ଏହି ଗାଡ଼ି ଉପରେ ଫୋକସ୍ କରୁଛନ୍ତି। ଆସନ୍ତା 2 ବର୍ଷ ମଧ୍ୟରେ ଇଲେକ୍ଟ୍ରିକ୍ ଗାଡ଼ିର ଦାମ ପେଟ୍ରୋଲ ଏବଂ ଡିଜେଲ କାର ସହିତ ସମାନ ହେବ ବୋଲି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି। ତେବେ ଏସିଏସ୍ ତେବେ 64ତମ ବାର୍ଷିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି ଗଡ଼କରୀ। ତୃତୀୟଟି ହେଉଛି, ଏହି ନିବେଶକଙ୍କୁ ମିଳିବ ରିଫଣ୍ଡ ପୋର୍ଟାଲରେ ଟଙ୍କା। ସାହାରା ନିବେଶକମାନଙ୍କୁ ମିଳିବ ଟଙ୍କା, ଜାଣନ୍ତୁ କେବେ ମିଳିବ। ସାହାରାକୁ ସୁପ୍ରିମକୋର୍ଟଙ୍କ ବଡ଼ ନିର୍ଦ୍ଦେଶ। ସାହାରା ଟଙ୍କା ଫେରସ୍ତ ପାଇବା ନେଇ ଲୋକମାନେ ବେଶ ଉତ୍ସାହିତ ଅଛନ୍ତି। ଏହାରି ଭିତରେ ଆସିଲା ଏକ ବଡ଼ ଅପଡେଟ୍। ଯଦି ଲକ୍ଷ ଲକ୍ଷ ନିବେଶକଙ୍କ ପରି ଆପଣଙ୍କର ଟଙ୍କା ସାହାରାରେ ଅଟକି ରହିଛି, ତେବେ ଆପଣଙ୍କ ପାଇଁ ଏକ ବଡ଼ ଖବର ଅଛି। ତେବେ ସୁପ୍ରିମକୋର୍ଟ ସାହାରା ଗ୍ରୁପକୁ ବଡ଼ ନିର୍ଦ୍ଦେଶ ଦେଇଛନ୍ତି। ତେବେ ସୁପ୍ରିମକୋର୍ଟ ସାହାରାକୁ ତାଗିଦ କରି କହିଛନ୍ତି ଯେ ନିବେଶକଙ୍କର ଟଙ୍କା ଫେରସ୍ତ କରିବାରେ କୌଣସି ବିଳମ୍ବ ହେବା ଉଚିତ ନୁହେଁ। ଦରକାର ପଡ଼ିଲେ ସାହାରା ଗ୍ରୁପର ଏହାର ସମ୍ପତ୍ତି ବିକ୍ରି କରି ଟଙ୍କା ଫେରସ୍ତ କରାଯିବ। ସେବି ସାହାରା ରିଫଣ୍ଡ ଆକାଉଣ୍ଟରେ ପ୍ରାୟ 10,000 କୋଟି ଟଙ୍କା ଜମା ସମ୍ପର୍କରେ କୋର୍ଟ ଏହି ମନ୍ତବ୍ୟ ଦେଇଛନ୍ତି। ତେବେ ସେବି ବନାମ ସାହାରା ମାମଲାରେ ସୁପ୍ରିମକୋର୍ଟ କହିଛନ୍ତି ଯେ ନିବେଶକଙ୍କର ଅଟକାଯାଇଥିବା ଟଙ୍କା ଫେରସ୍ତ ପାଇଁ ସେବି ସାହାରା ରିଫଣ୍ଡ ଆକାଉଣ୍ଟରେ ପ୍ରାୟ 10,000 କୋଟି ଟଙ୍କା ଜମା କରିବା ପାଇଁ କୌଣସି ପ୍ରତିବନ୍ଧକ ନାହିଁ ଓ କମ୍ପାନୀ ଏହି ଟଙ୍କା ଫେରସ୍ତ କରିବ ବୋଲି ସୂଚନା ଆସୁଅଛି। ତେବେ ସୂଚନା ରହୁଛି କି ଆଉ ମାସେ 2 ମାସ ଭିତରେ ଟଙ୍କା ଆସିବ। ହେଉଛି ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ହିତାଧିକାରୀଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଏବେ ବାର୍ଦ୍ଧକ୍ୟ ଭତ୍ତା ସମସ୍ତଙ୍କୁ ମିଳିବ 3000 ଟଙ୍କା ଏବଂ 3500 ଟଙ୍କା ମିଳିବ। ତେବେ ବିଜେପି ସରକାର ପ୍ରତିଶ୍ରୁତି ଦେଇଥିବା ଏବେ ପୂରଣ କରିବା ପାଇଁ ଯାଉଛି। ତେବେ ସୂଚନା ଆସୁଅଛି କି ସେପ୍ଟେମ୍ବର ମାସ 17 ତାରିଖ ଦିନ ମୋଦି ସରକାରଙ୍କର ଜନ୍ମଦିନ। ଏହି ଅବସରରେ ବାର୍ଦ୍ଧକ୍ୟ ଭତ୍ତା ଏବଂ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବା ସହିତ ସୁଭଦ୍ରାର ମହିଳାଙ୍କୁ କିଛି ମହିଳାଙ୍କୁ ଟଙ୍କା ମିଳିବ। ଏହା ସହିତ ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ ବୃଦ୍ଧି ହେବ ବୋଲି ବିଶେଷ ସୂତ୍ରରୁ ଖବର ଚର୍ଚ୍ଚା ଆସୁଛି, ଯାହାଫଳରେ ବିଜେପି ତାର ପ୍ରତିଶ୍ରୁତି ପୂରଣ କରିବ, ଯାହାଫଳରେ ଲକ୍ଷ ଲକ୍ଷ ହିତାଧିକାରୀ ବାର୍ଦ୍ଧକ୍ୟ ଭତ୍ତା ବଢ଼ିବ ବୋଲି ସୂଚନା ଆସୁଅଛି। ଏଥିପାଇଁ ସବୁ ତେବେ ଭତ୍ତା ପାଉଥିବା ହିତାଧିକାରୀଙ୍କୁ ସେମାନଙ୍କର ବ୍ୟାଙ୍କ ଆଧାର ଡିଟେଲ୍ସ ପୁଣି ଆଉଥରେ ଫିଲ୍ଅପ୍ କରିବା ପାଇଁ ପଡ଼ିବ ଏବଂ ବ୍ୟାଙ୍କରେ ଏହି ଟଙ୍କା ଆସିବ ବୋଲି ବିଶେଷ ସୂତ୍ରରୁ ଚର୍ଚ୍ଚା ହେଉଛି। ତେବେ 17 ତାରିଖରେ ଭତ୍ତା ବଢ଼ିଲେ 28 ତାରିଖ ଠାରୁ ମିଳିବ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ହେଉଛି, ଏହି ଔଷଧ ନମକିନ ଉପରେ ଜିଏସଟି କମାଇଲେ ସରକାର, ଉପକୃତ ହେବେ ଲୋକେ। ସୋମବାର ବସିଥିବା ଜିଏସଟି ପରିଷଦ ବୈଠକରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମେ କିଛି କ୍ୟାନ୍ସର ଔଷଧ ଉପରୁ ଜିଏସଟି ହ୍ରାସ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ତେବେ ଏହା ସହିତ ନଭେମ୍ବରରେ ହେବାକୁ ଥିବା ଆସନ୍ତା ବୈଠକରେ ସ୍ୱାସ୍ଥ୍ୟ ବୀମା ହାର ହ୍ରାସ କରିବା ପାଇଁ ପରିଷଦ ନିଷ୍ପତ୍ତି ନେବ ବୋଲି ସୂଚନା ଆସୁଅଛି, ଯାହାଫଳରେ ଏବେ ଔଷଧର ଦର କମିବ, କ୍ୟାନ୍ସର ଔଷଧ। ତୃତୀୟଟ ହେଉଛି, ଜହ୍ନରେ ହେବ କି ଜନବସତି? ଚନ୍ଦ୍ରପୃଷ୍ଠରେ ବିଦ୍ୟୁତ ଉତ୍ପାଦନ ପାଇଁ ଚାଲିଛି ଯୋଜନା। ରୁଷର ସରକାରୀ ଆଣବିକ ଶକ୍ତି ଉତ୍ପାଦନ ସଂସ୍ଥା ରୋସାଟମ୍ ମୁଖ୍ୟ ଆଲେକ୍ସି ଲିଖାଚେଭ ଏହି ଘୋଷଣା କରିଥିବା ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ରୁଷର ଏହି ଲୁନାର ପାୱାର ପ୍ରୋଜେକ୍ଟରେ ସହଯୋଗ ପାଇଁ ଭାରତ ଓ ଚୀନ ଖୁବ୍ ଆଗ୍ରହୀ ଥିବା କହିଛନ୍ତି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।